କୁହନ୍ତୁ।
କହ।
ଖୁସି ଲାଗୁଛି।
ଏତେ ଦିନ ହେଲା କୋଉଠି ଥିଲେ? ପରିବାର କଥା ମନେ ପଡୁନଥିଲା? ମନେ ପଡୁଥିଲା? ଆଉ ମାନେ ଦୀର୍ଘ ବର୍ଷ ପରେ ଫେରିଲେ, ପାଖାପାଖି 10 ବର୍ଷ ପରେ ଘରକୁ ଫେରିଛନ୍ତି, ଖୁସି ଲାଗୁଛି? ଘରେ କାହାକୁ କାହାକୁ ଦେଖିଲେଣି? ଘରେ ପହଞ୍ଚି
କହିଦେ, କହିଦେ ସବୁ ମା ସ୍ତ୍ରୀ।
ବଡ଼ି ଭାଉଜ ଆରତି ବେହେରା।
ହୁଁ ହୁଁ ପୁଅ ଝିଅ ସମସ୍ତଙ୍କୁ ଦେଖିଲେଣି, ବହୁତ ଖୁସି ଲାଗୁଛି।
ପୁଅ ଝିଅ। ହଁ। ହଁ।
ଆଉ ଘରୁ ଛାଡ଼ି ଯିବେ ନାହିଁ କୁଆଡ଼େ?
ନା।
2013 ମସିହା ଅକ୍ଟୋବର 9 ତାରିଖ ମୋ ଝିଅର ଜନ୍ମଦିନ ଥିଲା। ଜନ୍ମଦିନ ପାଳନ କରିସାରିଲା ପରେ 31 ତାରିଖ, ଅକ୍ଟୋବର 31 ତାରିଖ ମୋ ସ୍ୱାମୀ ଘରୁ ଚାଲିଗଲେ। ଗଲେ ସାଇକେଲ ଗୋଟେ ନେଇଥିଲେ, ଘଣ୍ଟା ପିନ୍ଧିକିରି ଯାଇଥିଲେ। ସେ ଯେ ଯାଇଛନ୍ତି ଘରକୁ ଆଉ ଫେରି ନାହାନ୍ତି। ଆମେ ବହୁତ ଚେଷ୍ଟା କଲୁ, ଖୋଜାଖୋଜି କଲୁ, 2-4 ଦିନ ଖୋଜିଲୁ, ପାଇଲୁନି। ତାପରେ ପୋଲିସ ଷ୍ଟେସନରେ ଦେଲୁ, ଛେଣ୍ଡିପଦା ଥାନାରେ। ସେମାନେ ଯେତେବେଳେ ମୁଁ ତାଙ୍କ ଆଡ୍ରେସ୍ ପାଇଲି, ସେ ସାଙ୍ଗେ ସାଙ୍ଗେ ମନେ ମନେ ତ ବହୁତ ଖୁସି ହେଇଗଲି, କିନ୍ତୁ ମୋ ସ୍ୱାମୀ କେମିତି ଉଦ୍ଧାର ହେବ, ତେଣୁ ସେ ବାଟ ବାହାର କରିବା ପାଇଁ ସବୁ ଲୋକଙ୍କୁ ସାହାଯ୍ୟ ନେଲୁ। ଥାନାବାଲାଙ୍କୁ ଟିକେ ଗଲୁ, ଥାନାବାଲା ବି ସେଇ ସାହାଯ୍ୟ କଲେ, ନା ଏମିତିଆ ପୋଲିସ ପ୍ରଶାସନରେ ଆସିବ। ତେଣୁକରି ତାଙ୍କ ସାହାଯ୍ୟରେ ଆମେ ସବୁ କାମ ଆଗକୁ ଆଗେଇଲୁ। ଆଉ।
2013 ମସିହାରୁ ଯତୀନ୍ଦ୍ର ଝିଅର ଜନ୍ମଦିନରେ ହିଁ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ସ୍ୱାମୀ ଘରୁ ଚାଲିଯିବା ପରେ ଯତୀନ୍ଦ୍ରଙ୍କ ପତ୍ନୀ ନିଜ 18 ମାସର ପୁଅ, 5 ବର୍ଷର ଝିଅ ଓ ଶାଶୁଙ୍କ ଦାୟିତ୍ୱ ନିଜ କାନ୍ଧକୁ ନେବା ସହ ଘର ଚଳାଉଥିଲେ।
ପାଇଲୁ, ଖୋଜିକିରି ପାଇଲୁ ଆଉ। ହଁ।
କେତେ ବର୍ଷ ହେଲା ପୁଅ ପଳେଇଥିଲେ ଘରୁ?
10 ବର୍ଷ ହେଲାଣି। ସେଇଠୁ ଜଣେ ଇଏ ଦେଲେ ଲେଖିକିରି, ସେଇ ଦେଇଥିଲା, ପୁଅ ଦେଇଥିଲା ଲେଖିକିରି ଦେଇଥିଲା। ଯେଉଁ ଆମେ ଯାଇକିରି ସେଠୁ ଆଣିଲୁ, ଯେଉଁ ଏଟା କଲୁ, ଏଇ ଯେଉଁ ବିଡ଼ି ଫ୍ୟାକ୍ଟ୍ରି ନାହିଁ କି, ତା ଦୋକାନକୁ ଯାଇଥିଲା ଖାଇବା ନାଗି। ସିଏ ଯେଉଁ ଖାଇବା ନାଗି ଯାଇଥିଲା, ତାକୁ ଇଏ ପଚାରିଲା, ପୁଅ ପଚାରିଲା, "ତମେ କେଉଁ ଗାଁରୁ ଭାଇ?" ଆଉ ଆମେ ଛେନପଦାରୁ, ଛେନପଦାରୁ ବୋଲି ଯେମିତି କହିଲା, ସେଠୁ ବୋଇଲା, "ତମ ସାଙ୍ଗେ ମୁଇଁ ଯିବି ଭାରି।"
ଆଚ୍ଛା।
ବୋଇଲା, ଗଲେ ଭାରି ଆମକୁ ମାରିଦେବ ତ, ତମେ କେମିତି ଆମ ସଙ୍ଗେ ଯିବ ବୋଲି ଏଇ କଥା କହିଲା।
ହୁଁ ହୁଁ ହୁଁ।
ହଁ, ପୁଅ କହିଲା, ଆମ ଘର ଡାକ୍ତରଖାନା କାନ୍ଥରେ ଘର ବୋଲିକିରି କହିଲା ପୁଅ।
ଆଚ୍ଛା।
ହଁ।
ଶେଷରେ ସ୍ଥାନୀୟ ପୋଲିସ ସହାୟତାରେ ଯତୀନ୍ଦ୍ରଙ୍କୁ ଉଦ୍ଧାର କରାଯାଇ ଘରକୁ ଫେରାଇ ଆଣିଥିଲେ। ପୁରା ଘଟଣା ଏକ ଫିଲ୍ମର କାହାଣୀ ପରି ଲାଗୁଥିଲେ ବି ଏହା ସତ। ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।